ମାନ୍ୟବର ରାଜ୍ୟପାଳ ଆମ ବୁଦାଗୁଡ଼ା ଗ୍ରାମରେ ପହଞ୍ଚି ଆମକୁ ଯେଉଁ ତାର ମତ ବ୍ୟକ୍ତ ପ୍ରଦାନ କରିଛନ୍ତି, ଯେଉଁ ଆମେ ଆଗରେ ଆଦିବାସୀ ଥିଲୁ, କିନ୍ତୁ କେତେବେଳେ ସରକାର ଆଦିବାସୀ କହୁଛନ୍ତି, କେତେବେଳେ ଜେନେରାଲ କହୁଛନ୍ତି, କିନ୍ତୁ ଦୁଇ ଆମର ସିରିଏଲ୍ ନମ୍ବର 17ରେ ଆମର ଯେଉଁ ଆଦିବାସୀର ଲିଷ୍ଟ ମଧ୍ୟ ରହିଯାଇଛି। କିନ୍ତୁ ଆଜି ସରକାର ଆମକୁ ପିଲାଟି କାନ୍ଦିଲେ ପିଲାକୁ ସେମିତି ମା ବୁଝେଇଲେ ଏ ବାୟା ହେଲା ରହିଯା ବୋଲେ, ଆମକୁ ସେମିତି ସରକାର ରହିଯାଅ ପାଠ ପଢ଼ ନ ବୋଲିଲା ପରେ ଆମକୁ ସାର୍ଟିଫିକେଟ୍ ନ ଦେଇ ପିଲାଟିକୁ ତାର ଜୀବନକୁ ନଷ୍ଟ କରିବାରେ ଆମେ ମା ଓ ବାବା ଯେମିତି ପିଲାଟି ପାଠ ନ ପଢ଼ିଲେ ତାର ନଷ୍ଟ ହେଉଛି, ସେମିତି ସରକାର ବି ଆମକୁ କ'ଣ ଆମର ପରମ୍ପରା, ଆମର ନାଚ ଗୀତ, ଆମର ସବୁ କିଛିରେ ଆଦିବାସୀ, କିନ୍ତୁ ସେ ଯେତେବେଳେ ଆମେ ସାର୍ଟିଫିକେଟ୍ଟି ପାଇବା ପାଇଁ ଚାହୁଁଛୁ ସେତେବେଳେ ସରକାର ଆମକୁ ସାର୍ଟିଫିକେଟ୍ ଦେଇପାରୁନାହାନ୍ତି। କିନ୍ତୁ ନାଚକୁ ଏକ ନମ୍ବର ରାଜ୍ୟସ୍ତରରେ ଏକ ନମ୍ବର ବୋଲିକିନା ତାଙ୍କୁ ସମସ୍ତେ ଡାକୁଛନ୍ତି ଓ ନାଚ କରେଇକିନା ଆମକୁ ପଠାଉଛନ୍ତି, କିନ୍ତୁ ସାର୍ଟିଫିକେଟ୍ ଦେବା ପାଇଁ ତାଙ୍କର ସେତିକି କ୍ଷମତା କରିପାରୁନାହାନ୍ତି। ଆଜି ମାନ୍ୟବର ରାଜ୍ୟପାଳ ଆସି ବୁଦାଗୁଡ଼ା ଗାଁରେ ପହଞ୍ଚିଛନ୍ତି। ଯେଉଁଟା ଆମେ ଦାବି ଲାଗିଛୁ ଓ ଲାଗିକିନା ଆସୁଛୁ, ସେଟାକୁ ନିଶ୍ଚିତ ଭାବରେ ରାଜ୍ୟପାଳ ମହୋଦୟ ତାଙ୍କେ ଆମର କାମକୁ ସଫଳ କରିବେ ବୋଲି ମୁଁ ବହୁତ ଆଶା କରି ବାନ୍ଧିଛି। ଆରି।